କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣା ନଦୀ ଉପରେ ନିର୍ମାଣ ହେଉଥିବା ତେରଙ୍ଗା ସେତୁର ସାଇଟ୍ ଇଞ୍ଜିନିୟରଙ୍କୁ ଚାନ୍ଦା ମାଗିବା ସହ ମାଡ଼ ମାରିବା ଅଭିଯୋଗ। ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି କିଛି ଦୁର୍ବୃତ୍ତ ସେତୁ ନିର୍ମାଣ ସ୍ଥଳକୁ ଆସିଥିଲେ। ସାଇଟ୍ ଇଞ୍ଜିନିୟରକୁ ଚାନ୍ଦା ମାଗିବା ସହିତ ମାଡ଼ ମାରି କାମ ବନ୍ଦ କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ କମ୍ପାନୀ କ୍ଷତି ସହୁଛି ବୋଲି ଅଭିଯୋଗ କରିଛନ୍ତି ମ୍ୟାନେଜର। ଏନେଇ ଠିକା ସଂସ୍ଥାର ମ୍ୟାନେଜର ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପ୍ରାୟ 70 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣାଧୀନ ଏହି ସେତୁର କାର୍ଯ୍ୟ ଶେଷ ହେଲେ ପ୍ରାୟ 7ଟି ଗ୍ରାମ ପଞ୍ଚାୟତର ଲୋକେ ଉପକୃତ ହେବେ।
अभी तो बंद है। कल एक जो है आप लोगों को मालूम होगा कि एक जो है साइड में कुछ लोग आकर के जो है साइड में मेरे इंजीनियर को मारे हैं जो है। मारने के बाद जो है तो अभी तो सब में एक जो है सुरक्षा की भावना जो है सभी लेबर्स और इंजीनियर्स मेरा जो है गोबारी साइड जो महाकालपाड़ा में जो चल रहा है जो है सब तो कुछ यहाँ पे हैं, कुछ वहाँ पे जाके बैठे हुए हैं। तो मैं सुबह से प्रयास कर रहा था कि जो है कि एक बार जो है काम को रिस्टोर कराया जाए, लेकिन वो बोल रहे हैं कि सर इस तरह से जो है साइड में बहुत असुरक्षित महसूस कर रहा हूँ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଳାଶପୁର ଗ୍ରାମର ଭିନ୍ନକ୍ଷମ ଦମ୍ପତିଙ୍କ ନାମରେ ଋଣ ଠକେଇ ଅଭିଯୋଗ। ସୋନୁ ମଲ୍ଲିକଙ୍କ ପତ୍ନୀ ରିଙ୍କି ମଲ୍ଲିକଙ୍କ ନାମରେ ଋଣ ଠକେଇ ଅଭିଯୋଗରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଯୁବ କଂଗ୍ରେସ।
ବିକଳାଙ୍ଗ ଭିନ୍ନକ୍ଷମ ଦମ୍ପତି ଯେଉଁ ସୋନୁ ମଲ୍ଲିକ ଏବଂ ରିଙ୍କୁ ମଲ୍ଲିକ, ସେମାନଙ୍କ ନାଁରେ 3 ଲକ୍ଷ ଟଙ୍କା ଲୋନ୍ ହେଇଛି, ଯେଉଁଟାକି ସେମାନେ ଟଙ୍କା ଲୋନ୍ ବିଷୟରେ ଜାଣିନାହାନ୍ତି, କିନ୍ତୁ ଭାରତ ଫାଇନାନ୍ସ ତାଙ୍କ ଉପରେ ଡିମାଣ୍ଡ କରୁଛି ଯେ ତୁମେ ଲୋନ୍ ସୁଝ। ଲୋନ୍ ତ କରିନାହାନ୍ତି। ଏମିତି ଗୋଟେ ମିଛ କଥା ପାଇଁ ସବୁ ପିଲାମାନେ ଉତ୍ତେଜିତ ହେଇଯାଇଛନ୍ତି ଏବଂ ଆମେ ସମସ୍ତେ ଭାରି ମର୍ମାହତ ଯେ ଏ ସରକାର ନ୍ୟାୟ ଆମକୁ ଠିକ୍ସେ ଦେଇପାରୁନାହିଁ।
ଯୁବ କଂଗ୍ରେସର କର୍ମୀମାନେ ଶିଳିପୁର କାଳୀ ମନ୍ଦିର ପଡ଼ିଆରେ ଏକତ୍ର ହୋଇ ସ୍ଲୋଗାନ ଦେଇ ରାଲିରେ ଆସିଥିଲେ। ପରେ ପରେ କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ କରି ଭିନ୍ନକ୍ଷମ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରୁ ବୋଲି ଦାବି କରିଛନ୍ତି କଂଗ୍ରେସ। ଏହା ସହ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଛି।
ସୋନୁ ମଲ୍ଲିକ ଜଣେ ନିରୀହ ଦୃଷ୍ଟିହୀନ ଦମ୍ପତି, ଯିଏକି ନ୍ୟାୟ ଦୀର୍ଘ 7-8 ଦିନ ହେଲାଣି ନ୍ୟାୟ ଭିକ୍ଷା କରୁଛି, ନ୍ୟାୟ ପାଇପାରୁନାହିଁ। ବିରୋଧୀ ଦଳ ହିସାବରେ ଆମେ ରାଜରାସ୍ତାକୁ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ତାଙ୍କ ଅଜଣାତରେ ତାଙ୍କ ନାଁରେ ଲୋନ୍ ନେଇକି ଠକେଇ ହେଇଛି। ଠକେଇ କରିଛନ୍ତି ଏଠିକାର ମଣ୍ଡଳ ସଭାପତି ଯିଏ, ତାଙ୍କ ସ୍ତ୍ରୀ ଏବଂ ଭାରତ ଫାଇନାନ୍ସ ଯେଉଁ ଅଛି ତାର ମ୍ୟାନେଜରଙ୍କ ନାଁରେ ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଇଛନ୍ତି।
କୋରେଇ ଥାନା ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର ଜଣକ ବାଥରୁମ୍ ଶାୱାରରେ ଏକ ଗାମୁଛା ସାହାଯ୍ୟରେ ଝୁଲି ପଡ଼ିଛନ୍ତି। ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆକ୍ଚୁଆଲି ସେ ପିଲା ମେଣ୍ଟାଲି କ'ଣ ଥିବ ନଥିବ ତ ମୁଁ ସିଓର ଯଦିଓ ନୁହଁ, କିନ୍ତୁ ଏବେ ଇନସିଡେଣ୍ଟ ପରେ ଜଣାପଡ଼ୁଛି ଯେ ତାଙ୍କ ଘର ଲୋକ ବି କହୁଛନ୍ତି ତା ମେଣ୍ଟାଲି ଦୋଷ ଥିଲା, ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା। କିନ୍ତୁ କୌଣସି ସମୟରେ ସେ କୌଣସି ଅଭିଯୋଗ ନେଇକରି ଅସୁବିଧା ନେଇକରି କେବେ ବି ଆସି ପହଞ୍ଚିନି ଆମ ପାଖରେ। ଆଉ ଆମେ ସବୁ ସମୟରେ ମଧ୍ୟ ହଷ୍ଟେଲର ମାନେ ରୋଭିଂ ଭଳିଆ ବହୁତ ଥର ମାନେ ରୋଭିଂ କରୁଛୁ, ଯାଉଛୁ, ଆସୁଛୁ, ଦେଖୁଛୁ କ'ଣ ସୁବିଧା ଅସୁବିଧା ଅଛି ତା ମଧ୍ୟ ଦେଖାହେଉଛି।
ମୃତ ଛାତ୍ର ଜଣକ ମେଟାଲୋଜି ବିଭାଗର ପ୍ରଥମ ବର୍ଷର ଛାତ୍ର ଶୁଭଙ୍କର ଆଚାର୍ଯ୍ୟ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶୁଦୁରାପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। କୋରେଇ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି।
ମୁଁ ଏବେ ଚାହୁଁଛି ଯେ ଶୀଘ୍ର କିଛି ଆକ୍ସନ ନିଅନ୍ତୁ। ମୋ ପୁଅକୁ ନହେଲେ ମୁଁ ଛାଡ଼ିବିନି, ମୁଁ ନେବିନି, ଏଇଠି ରହିବ। ସେ ଭୁଲ ମାଗନ୍ତୁ, କ'ଣ ପାଇଁ ଜଣେଇଲେନି ମତେ ରାତିରେ? ଏତେ ବଡ଼ ଜିନିଷଟା ହେଲା, ଆମ ଘରକୁ ଫୋନ କରିବେନି ତୁମେ? ତାହେଲେ ଏମିତି ସବୁ ଗୋଟେ ଗୋଟେ ଛୁଆ ମରିବେ, ତୁମେ ଗାର୍ଡିଆନ ମାନଙ୍କୁ ଜଣେଇବନି? ସେ କିଛି କହୁନାହାନ୍ତି, ସବୁ ଚୁପଚାପ ଅଛନ୍ତି। ମୁଁ ତ ଚିହ୍ନିନି ଏପର୍ଯ୍ୟନ୍ତ, ଜାଣିନି, ନହେଲେ ମୁଁ ତ ପିଟି ସାରନ୍ତିଣି।
ପାରାଦୀପ କୁଜଙ୍ଗରେ ଦାମବାବୁଙ୍କ ଦୁଇଟି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ନେଇ ବାପି ସର୍କେଲଙ୍କ ଘୋଷଣା। କୁଜଙ୍ଗରେ ବରିଷ୍ଠ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ 84ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ବିକ୍ରମ କେଶରୀ ରାଉତରାୟଙ୍କ ସଭାପତିତ୍ୱରେ ସ୍ଥାନୀୟ ମୁକ୍ତେଶ୍ୱର ମଣ୍ଡପରେ ସଭା ଅନୁଷ୍ଠିତ ହୋଇଯାଇଛି।
ସୁନାର ପାରାଦୀପ ଗଢ଼ି ତୋଳିଥିଲେ, ସେଥିପାଇଁ ଆଜି ବହୁତ ମନେ ପଡ଼ୁଛି। ତାଙ୍କ କଥା ଭାବିଲେ ବି ଆଖିରୁ ଲୁହ ଝରି ଆସୁଛି। ଆଉ ଦାମବାବୁ ତ ନାହାନ୍ତି, କିନ୍ତୁ ସେ ଯାହା କରିଯାଇଛନ୍ତି ତାହା ଚିରସ୍ମରଣୀୟ ହେଇ ରହିବ। ମୁଁ ଜାନୁଆରୀଠୁ ତାଙ୍କର ପ୍ରାୟ ଆରମ୍ଭ ହେଇଯିବ, ଷ୍ଟାଚୁ ଆରମ୍ଭ ହେଇଯିବ ପାରାଦୀପ ଆଉ କୁଜଙ୍ଗରେ। ଆର ବର୍ଷ ଜନ୍ମ ଜୟନ୍ତୀ ଷ୍ଟାଚୁ ପ୍ରାୟ ପୂଜା କରା ଷ୍ଟାର୍ଟ ହେଇଯିବ।
ଦଶନ୍ଧି ଧରି ଡକ୍ଟର ରାଉତ ତାଙ୍କ ରାଜନୈତିକ ଜୀବନ ମଧ୍ୟରେ ଅଞ୍ଚଳ ପାଇଁ ଅନେକ କାର୍ଯ୍ୟ କରିଥିବା ସହ ଅନେକ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ଡକ୍ଟର ଦାମୋଦର ରାଉତ ମେମୋରେବଲ ଟ୍ରଷ୍ଟ ଗଠନ କରାଯିବା ସହ ଆଗାମୀ ଏକ ବର୍ଷ ମଧ୍ୟରେ ପାରାଦୀପ କୁଜଙ୍ଗରେ ଦାମବାବୁଙ୍କ ଦୁଇଟି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ବାପି ସର୍କେଲ ଘୋଷଣା କରିଛନ୍ତି।
ଆଜି ଆମେ ସଂକଳ୍ପ ନେଇଛୁ ଯେ ଡକ୍ଟର ଦାମୋଦର ରାଉତ ମେମୋରେବଲ ଟ୍ରଷ୍ଟ ଆସନ୍ତା 10-15 ଦିନ ଭିତରେ ଆମେ ତିଆରି କରିବୁ, ଯେଉଁଥିରେ କୁଜଙ୍ଗର ବରିଷ୍ଠ ଲୋକମାନେ ଏବଂ ପାରାଦୀପ ମ୍ୟୁନିସିପାଲିଟିରୁ କିଛି ମୁରବୀମାନେ ରହିବେ ଏବଂ ଦାମବାବୁଙ୍କର ପ୍ରତିମୂର୍ତ୍ତି ପାରାଦୀପରେ ଗୋଟାଏ ଏବଂ କୁଜଙ୍ଗ ମାଟିରେ ଗୋଟାଏ ଆସନ୍ତା ବର୍ଷ ଭିତରେ ଆମେ ତିଆରି କରିବା ପାଇଁ ସଂକଳ୍ପ ନେଇଛୁ।
ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ଧାରଣା। ଗତକାଲି ପାରାଦୀପ ଜିରୋ ପଏଣ୍ଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲେ କଲେଜ ଅଧ୍ୟାପକ ଅଜୟ ରାଉତଙ୍କ ଜୀବନ। କ୍ଷତିପୂରଣ ଦାବିରେ କୁଜଙ୍ଗ କଲେଜ ଛାତ୍ରଛାତ୍ରୀ ପରିବାର ପକ୍ଷରୁ କୁଜଙ୍ଗ ସନ୍ତ୍ରା ଛକରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ତେବେ ପାରାଦୀପ ଜିରୋ ପଏଣ୍ଟରେ ଦୁର୍ଘଟଣାରେ କୁଜଙ୍ଗ କଲେଜ ଅଧ୍ୟାପକଙ୍କ ମୃତ୍ୟୁ ଘଟଣାକୁ ନେଇ ସନ୍ତ୍ରା ଛକଠାରେ ଉତ୍ତେଜନା ଦେଖାଦେଇଥିଲା। କଲେଜ ଛାତ୍ରଛାତ୍ରୀମାନେ କଟକ ପାରାଦୀପ ରାସ୍ତା ଅବରୋଧ କରି ଧାରଣାରେ ବସି ରହିଥିଲେ।
ଅଜୟ ସାର୍ I card ସହିତ ଡ୍ୟୁଟି ଆୱାରରେ କେଉଁଠି ଯାଉଥିଲେ ପାରାଦୀପ କଲେଜ, ତାଙ୍କ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଅଜୟ ସାର୍ ଆମର ଜଣେ ଭଲ ଅଧ୍ୟାପକ ଥିଲେ। ଆମେ ଚାହୁଁଛୁ ତାଙ୍କର ଛୋଟ ଛୋଟ ପିଲା 2 ଜଣ, ମ୍ୟାଡ଼ାମକୁ ଟିକେ ଥଇଥାନ କଲେଜରେ କୌଣସି ପୋଷ୍ଟରେ ଚାକିରି ଦେଇ କଲେକ୍ଟରଙ୍କ ପାଖରେ ଆମର ଏତିକି ଅନୁରୋଧ।
କଟକ ଜଗତପୁର ଗୋପବନ୍ଧୁ ନଗରରେ ଥିବା ସାଇ ଇଣ୍ଟିଗ୍ରେଟେଡ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମପୁର ସ୍ଥିତ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ କ୍ରୀଡ଼ା ଉତ୍ସବରେ କୃତି ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ମେଡିକାଲରେ ଉପଲବ୍ଧ ନାହିଁ ଜରୁରୀକାଳୀନ ଆମ୍ବୁଲାନ୍ସ। ଜୋଡୁମ, ଗଣିଆ, ଦଶପଲ୍ଲା, ଆଠଗଡ଼ରୁ ନରସିଂହପୁର ବ୍ଲକକୁ ରୋଗୀ ସେବା ଯୋଗାଇବାକୁ ଆସୁଛି ଆମ୍ବୁଲାନ୍ସ। ସେହିପରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ ଦୁଇଟି ଆମ୍ବୁଲାନ୍ସ ନିଯୁକ୍ତ ଥିବାବେଳେ 2 ମାସ ହେବ ଦୁଇଟି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି।
ଦୁଃଖ ଏବଂ ପରିତାପର ବିଷୟ, ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1.5 ଲକ୍ଷ ଲୋକ ନିର୍ଭର କରନ୍ତି ପ୍ରତିଦିନ। ଏଠି ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି ବା ରୋଗୀମାନେ ସିରିୟସ୍ ହେଉଛନ୍ତି, କଟକ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ। ଯେଉଁ ଆମ୍ବୁଲାନ୍ସ ଦୁଇଟି ଥିଲା ଏଠି ନରସିଂହପୁରରେ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ, ବର୍ତ୍ତମାନ ସେ ଦୁଇଟି ଆମ୍ବୁଲାନ୍ସ ଉଭାନ ହେଇଯାଇଛି ଅଚଳ ହେବାରୁ।
କେବଳ ଜୋଡୁମ ଆମ୍ବୁଲାନ୍ସ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ କାର୍ଯ୍ୟ କରୁଛି। ମରାମତି ଅଭାବରୁ ଅନେକାଂଶ ଭାଙ୍ଗି ରୁଜି ଗଲାଣି। ଦିନକୁ 10ରୁ ଅଧିକ କେସ୍ ଆସିଲେ ଆମ୍ବୁଲାନ୍ସ ଉପଲବ୍ଧ ରହୁନି। ଫଳରେ ରୋଗୀ ଓ ପରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ୍ବୁଲାନ୍ସ ରାତି ଅଧରେ ଧର ଆମେ ରାତିରେ ଇମିଡ଼ିଏଟ୍ ରେଫର୍ କରୁଛୁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ବି ଆମ୍ବୁଲାନ୍ସ ଆସିବାକୁ ପ୍ରାୟ 2-3 ଘଣ୍ଟା ଲାଗୁଛି, ପୁଣି ବାହାର ଜାଗାରୁ ଆସୁଛି। ଆଉ ରେଫରାଲ କେସ୍ ପ୍ରାୟ ସବୁ ଆଡ଼େ ହେଉଛି, ତେଣୁ ଆମ୍ବୁଲାନ୍ସ ପାଇଁ ମିନିମମ୍ 2-3 ଘଣ୍ଟା ଲାଗୁଛି।
ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାରିଲୋ ଗାଁରେ ଘଟିଛି ଦୁଃଖଦ ଖବର। ବାରିଲୋ ଗାଁର ବିଜୟ କୁମାର ଜେନା ସକାଳେ କୋବି କିଆରୀରେ ପାଣି ମଡ଼ାଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟରେ କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇ ପଡ଼ିଯାଇଥିଲେ।
ସେ ତାଙ୍କ ବିଲରେ ସକାଳୁ ଆସିଥିଲେ କୋବି କିଆରୀରେ ପାଣି ମଡ଼େଇବା ପାଇଁ, ପାଣି ମୋଟରରେ ପାଣି ମଡ଼େଇବା ପାଇଁ। ସେଇ ପାଣି ମୋଟରରୁ ହୁଏତ କିଛି ବ୍ୟତିକ୍ରମ ଘଟିବା ଦ୍ୱାରା ତାକୁ କରେଣ୍ଟ ଲାଗିଛି, ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଲୋକମାନଙ୍କ ଠାରୁ ଆମେ ଡାଟା।
ପରିବାର ଲୋକ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ବିଜୟ ବାଲିପାଟଣା ବ୍ଲକର ଜଣେ ସଫଳ ଚାଷୀ ଭାବେ ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି।
ବିଜୟ କୁମାର ଜେନା ଭୋରୁ ଉଠି ସବୁବେଳେ ସେ ବିଲକୁ ଯାଆନ୍ତି। ଆଜି ସକାଳୁ ବି ସେ ବିଲକୁ ଆସିଥିଲେ, ତାଙ୍କ ବିଲରେ ପାଣି ମଡ଼େଇବାକୁ ଆସିଥିଲେ। ପାଣି ମଡ଼େଇଲା ତାଙ୍କୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ତାଙ୍କର ଯେଉଁ ରିଲିଫ ଫଣ୍ଡରେ ପାଣ୍ଠି ଅଛି ତାଙ୍କୁ ଦେଲେ ଆମେ ଚିରଉପକୃତ ହେବୁ।
ପୁଣି ହାଜତ ମୃତ୍ୟୁ ଅଭିଯୋଗ ହରଡ଼ଘଣାରେ ବାଣପୁର ଥାନା ପୋଲିସ। ବାଣପୁର ଥାନା ପୋଲିସର ହେଫାଜତରେ ମଦ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଣପୁର ଥାନା ପୋଲିସ ଦାଶରଥୀପୁର ଗାଁର ସମୀନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ଚୋରା ମଦ କାରବାର ଅଭିଯୋଗରେ ପୋଲିସ ଉଠାଇ ଆଣି ପଚରାଉଚରା କରିଥିଲା।
ସାର୍, ଆମେ ଜାଣିନୁ କିଛି। ଆମେ ଥିଲୁ ନୟାଗଡ଼ରେ। ସକାଳ ପାଇଲା ବେଳକୁ ଆସିଲା ବେଳକୁ ପୋଲିସ ନେଇକି ତାକୁ ଏମିତି କରିଛନ୍ତି। ସାର୍, ଆମେ କ'ଣ କରିବୁ?
ଆପଣଙ୍କୁ ଲାଗୁଛି କି ବାଣପୁର
ବାଣପୁର ପୋଲିସ ସାର୍ ଆଣିଛନ୍ତି ଏମିତି କରିକିରି।
କଣ କଲେ ଆପଣ ସ୍ୱାମୀ ସହିତ?
ସାର୍, ଆମେ ନେଥିଲୁ, ଆମେ ଯାଇଥିଲୁ ଭାରି ନୟାଗଡ଼ ସାର୍। ଆମେ ଆମ ସ୍ୱାମୀକି ଆଇଲା ବେଳକୁ ନେଇକିରି ଏମିତି କରିଛନ୍ତି ସାର୍।
ତ ସକାଳେ ପୋଲିସ ରବୀନ୍ଦ୍ରକୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଜତରେ ପୋଲିସ ସମେନ୍ଦ୍ରକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ରାତି 11ଟାରେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କର ବନ୍ଧୁମାନଙ୍କୁ, ତାଙ୍କର ଘର ଲୋକଙ୍କୁ କି ତାକୁ 41ରେ ତାଙ୍କୁ ବେଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, କେହି ଆସିନଥିଲେ। ଆଉ ମେଡ଼ିକାଲ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ତାଙ୍କର 2ଟା କିଡ଼ନୀ ଫେଲୁଅର୍ ହେଇଥିଲା। ସକାଳେ ତାଙ୍କର ଯେତେବେଳେ ଦେହ ଖରାପ ରହିଲା, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା। ଏଠାରେ ତାଙ୍କୁ ଡେଥ୍ ଡିକ୍ଲେୟାର ହେଇଛି।
ଗଜପତି ଜିଲ୍ଲାର ଖସଡ଼ା ଜଳପ୍ରପାତରେ ବଢ଼ୁଛନ୍ତି ପର୍ଯ୍ୟଟକ। ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ଜଳପ୍ରପାତରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଏହି ଜଳକୁ ସ୍ପର୍ଶ କରିଲେ ଆନନ୍ଦ ଦ୍ୱିଗୁଣିତ ହୋଇଯାଉଛି।
ଆମର 3 ଦିନ ଟୁର୍ ଥିଲା। ଆମେ ତାରାତାରିଣୀ ଦେଇକି, ଏପଟେ ତପ୍ତପାଣି ଦେଇକି ଲାଷ୍ଟ ଟାଇମ୍ ଆମେ ଆସିଛୁ ଏ ଆମର ଖସଡ଼ା ଜଳପ୍ରପାତ ଦେଖିବା ପାଇଁ। ଆଉ ଏଠି ଏତେ ଏନ୍ଜୟ ଆମେ ଆଜି କରିଛୁ। ଆଜି ମୋତେ ଲାଗୁଛି ଆମେ ଦୀର୍ଘ 5-6 ବର୍ଷ ପରେ ଗୋଟେ ଏନ୍ଜୟମେଣ୍ଟ କଲୁ ଆଜି। ସେଥିପାଇଁକା ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ପର୍ଯ୍ୟଟକଙ୍କ ପାଇଁ ରାସ୍ତାଠାରୁ ପାନୀୟ ଜଳ, ଶୌଚାଳୟ, ରୋଷେଇ ଗୃହ ସ୍ୱଚ୍ଛତା ନାହିଁ। ଫଳରେ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି।
1967 ମସିହାରୁ 72 ମସିହା ପର୍ଯ୍ୟନ୍ତ ସେତେବେଳକୁ ଏଠି କରେଣ୍ଟ ଇଲେକ୍ଟ୍ରିଫିକେସନ୍ ନଥିଲା। ମୁଁ ସେତେବେଳେ ବହୁତ କଷ୍ଟରେ ଆମେ ସବୁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ୟାର ଉନ୍ନତି ହେବାକୁ ଯାଉଛି, ୟାକୁ ଯଦି ସରକାରୀ ମାନ୍ୟତା ମିଳନ୍ତା ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଭଲ ଆମର ପ୍ରାକୃତିକ ମାନେ ଉପଭୋଗ କରିବା ପାଇଁ ସୁବିଧା ହୁଅନ୍ତା।
ପୋଖରୀରେ ବିଷ ପ୍ରୟୋଗ, ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରାପଦାରେ ହଳଦୀ ଗଡ଼ିଆ ପୋଲ ମୁହଁ ନିକଟରେ ଥିବା ନେପୁରା ଗ୍ରାମର ନରୋତ୍ତମ ଜେନାଙ୍କର ପୋଖରୀ ରହିଛି।
ସେଟା ଆଗରୁ ଜଣକୁ ଲିଜ୍ ଦିଆଯାଉଥିଲା। ସେ ଲିଜ୍ର ତାର ପ୍ରାପ୍ୟ ସେ ଦେଉନଥିଲା। ପ୍ରାପ୍ୟ 10 ଟଙ୍କା କହିଲା ବେଳକୁ ସେ 2 ଟଙ୍କା ଦେଉଥିଲା। ଆଉ ମାଛ ହେଲାନି, ଏମିତି ହେଲାନି, ଏମିତି କହିକି ବହୁତ ଠକଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଜଣକାକୁ ଦେଲା ପରେ ସିଏ କ'ଣ କଲା ନା ସେଥିରେ ବିଷ ମିଶାଇଲା, ବିଷ ପକାଇଲା, ପୋଖରୀରେ ବିଷ ପକାଇଦେଲା। ତାପରେ ପୁଣି କିଛି ଦିନ ପରେ ତାକୁ ସିଏ ନେଲା, ନେଲା ପରେ ବିଷ ପଡ଼ୁନଥିଲା। କିନ୍ତୁ ଏବେ ଆଉ ଜଣକାକୁ ଦେଲାର ସେ ବିଷଟା ପଡ଼ିଛି ଏବଂ ସେଥିରେ ବହୁତ ଗୋରୁ ଗାଈ ବର୍ତ୍ତମାନ ମରିବେ। ତାର ପ୍ରଶାସନ କ'ଣ କରିବ ସେ ବିଚାର ଆମେ ଥାନାର ଲିଖିତ ଅଭିଯୋଗ ଦେଇଛୁ, ସେମାନେ ତାଙ୍କର।
ପ୍ରତ୍ୟେକ ବର୍ଷ ସେହି ପୋଖରୀକୁ ମାଛ ଚାଷ ପାଇଁ ଲିଜ୍ରେ ଦେଇଥାନ୍ତି। ଅପରାହ୍ନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ସେ ପୋଖରୀରେ ବିଷ ପକାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ।
ପୁରା ମାଲିକ କତିରୁ ଆମେ ଗଡ଼ିଆ ଲିଜ୍ ନେଲୁ। ସେ ତାର ବର୍ଷ ଆମକୁ ଅଧିକ ରେଟ୍ କରି ନେଲେ। ଆମେ ଗଡ଼ିଆ ନେଲା ଫଳରେ ଆମେ ମାଛ ଚାଷ କଲୁ। ମାଛ ଠିକ୍ ତଦନ୍ତ ନେଲୁ। ତଦନ୍ତ ନେଲା ପରେ ଆଉ ମାଛ ବି ଭଲ ଅମଳ ହେଲା ଆମେ ଦେଖୁଛେ। କିନ୍ତୁ ଧାନ କାଟା ହେଇଦିନ ଆମେ ଗଡ଼ିଆ ବାହିଥାନ୍ତୁ, କିନ୍ତୁ ତା ଫଳରେ ବିଷ ପଡ଼ିଛି। ବିଷ ପଡ଼ି ଦେଖିବାକୁ ମାଲିକ କହିନି, ଘର ବାଲାକୁ ବହୁତ ପରିଶ୍ରମ କରିଥିଲୁ। ମାଛ ଏମିତି ମାଛ ବି ଠିକ୍, ଆମେ ଠିକ୍ ଅମଳ କରି ଆଣିଥିଲୁ।